କେନ୍ଦ୍ର ସରକାରଙ୍କ କୃଷି ଓ କୃଷକଙ୍କ ପ୍ରତି ବୈମାତୃକ ମନୋଭାବକୁ ନେଇ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଦଶରଥପୁର ବ୍ଲକ କୁଆଁସ ମଙ୍ଗଳା ସ୍ଥିତ ବ୍ରଜସୁନ୍ଦର କଲ୍ୟାଣ ମଣ୍ଡପରେ ଏକ କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 20ଟି ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ ଚାଷୀ କୃଷକ ସଚେତନତା କର୍ମଶାଳାରେ ଯୋଗ ଦେଇଥିଲେ। ଖର୍ଚ୍ଚ କମିଲେ ଲାଭ ଦ୍ୱିଗୁଣ ହେବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, କିନ୍ତୁ ଆଜି ତାହା ବିଫଳ ହୋଇଥିବା ବିଜେଡି ପକ୍ଷରୁ ଅଭିଯୋଗ ହୋଇଛି। ମଜୁରୀ, କୀଟନାଶକ ଔଷଧ, ସାରର ମୂଲ୍ୟ ବଢ଼ୁଥିବା ବେଳେ ଧାନର ରେଟ୍ରେ ସେହି ମାତ୍ରାରେ ବୃଦ୍ଧି କରାଯାଉନାହିଁ। ଏହି ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସମସ୍ତ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଚାଷୀମାନଙ୍କ ପ୍ରତି ଲଗାତାର ଭାବରେ କେନ୍ଦ୍ର ସରକାର ଅବହେଳା କରିବା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ପ୍ରତାରଣା କରାଯାଇଛି ବୋଲି ଅଭିଯୋଗ କରିଥିଲେ। ଏହି ଅବସରରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ପୂର୍ବତନ ଅଧ୍ୟକ୍ଷା ସୁଜାତା ସାହୁ, ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, କୃଷକ ନେତା ନିରାକାର ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ସର୍ବଦା ରାଜ୍ୟର କୃଷି ଓ କୃଷକଙ୍କ ଉନ୍ନତି ଦିଗରେ ବିବିଧ ବୈମାତୃକ ମନୋଭାବ ପୋଷଣ କରୁଥିବାରୁ କୃଷକ ସମାଜ ଏକତ୍ରିତ ହୋଇ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସ୍ୱର ଉତ୍ତୋଳନ କରିବା ଦରକାର ବୋଲି ଆଲୋକପାତ କରିଥିଲେ।
କେନ୍ଦ୍ର ସରକାର ଯେତିକି ହଇରାଣ କରୁଛି ଚାଷୀମାନଙ୍କୁ ଏବଂ ତାଙ୍କୁ ଯାହା ଯାହା ସେଥିରେ କେତେ ଚାଷୀ ବି ମଲେ, କିନ୍ତୁ ସେଥିରେ ସିଏ ତାଙ୍କର କିଛି ସୁଧୁରିବାର ନାହିଁ। ଚାଷୀଙ୍କର ଡାଇଲଗ୍ ମାରିଦେଲେ କ'ଣ ନା ଦୁଇ ଗୁଣ ବଢ଼ିଯିବ, ଏସା ହେଇଯିବ, ତେସା ହେଇଯିବ, ଚାଷୀଙ୍କୁ ଆମେ ସବୁ କରିଦେବୁ।
ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି କୃଷକମାନଙ୍କ ପାଇଁ ଏବଂ ପ୍ରତ୍ୟେକଟି ସାଧାରଣ ମଣିଷ ପାଇଁ, ତାକୁ ଜାଣିବାର ସାଧାରଣ ମଣିଷଙ୍କର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ସରକାରୀ ସାହାଯ୍ୟ ସହଯୋଗ ଯାହା ସବୁ ଆସୁଛି ତାକୁ ସୁଚାରୁ ରୂପରେ ସେମାନେ ବ୍ୟବହାର କରି କେମିତି ପାରିବେ ତାକୁ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।